ଭାଗ୍ୟ ଭଲ, ଠିକ ଟାଇମରେ ମୋ ମୁଣ୍ଡକୁ ବୁଦ୍ଧିଟା ଜୁଟିଗଲା, ନହେଲେ ତ ତାରା ଭାଉଜ ଆଜି ମା ପୁଅ ଦି ଜଣଙ୍କୁ ଗୁଳି ମାରି ଦେଇଥାନ୍ତେ। ହଁ।
नो वे ମାମା, ଯେ ପର୍ଯ୍ୟନ୍ତ ମୋ ପାଖରେ ତମ ଭଳିଆ ସ୍ମାର୍ଟ ମାମା ଅଛନ୍ତି ସେ ପର୍ଯ୍ୟନ୍ତ ମୋର କେହି କିଛି କରିପାରିବେନି।
ସେ ବେକାର କଥା କହନି, ମତେ ଆଗେ କହ କାମ ହେଲା କି ନାହିଁ?
ହେଇଯାଇଛି।
କାମ ହେଇଗଲା, ଯାଅ କାମଟା ହେଇଗଲା।
ମାମା, ଏବେ କେବଳ ଆମକୁ ଗୋଟେ କାମ କରିବା ନିହାତି ଦରକାର। ଜୟ କେମିତି ତା ଟାସ୍କ ପୁରା କରିପାରିବନି ସେଇଆ ଭାବିବା ଦରକାର।
ସେ କେବେ ବି ଏ ଟାସ୍କ ଜିତି ପାରିବନି, ମୁଁ ଜାଣିଛି। 24 ଘଣ୍ଟା ତ ଦୂରର କଥା, ଗୋଟେ ଘଣ୍ଟା ବି ମଦ ନ ପିଇ ସେ ରହିପାରିବନି।
ଜୟ, ତମେ ମତେ ପ୍ରମିସ୍ କର, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆମେ ଦି ଜଣ ଗୋଟେ ଟିମ୍ ହେଇ ରହିବା, ଆଉ ତମେ ସେ ବିଷକୁ ତମ ଦେହ ଭିତରକୁ ଜମା ବି ନବନି। ଜୟ, ବୋତଲ ସବୁ କୋଉଠି କୋଉଠି ଲୁଚେଇଛ?
ତୋ ଆଖି ସାମ୍ନାରେ ଯେତକ ଅଛି ସେତକ ସଫା କର ଆଗ।
ଜୟ, ଟିକେ ଖାଲି କଷ୍ଟ ସହି କଣ୍ଟ୍ରୋଲ କରିବାକୁ ପଡ଼ିବ, ବାସ୍। କଣ୍ଟ୍ରୋଲ ଜୟ, କଣ୍ଟ୍ରୋଲ। ଜୟ, ଆଉ କୋଉଠି ମଦ ବୋତଲ ସବୁ ଅଛି? ଜୟ, ଏତିକି ବୋତଲ ଅଛି ନା ଆହୁରି?
ମନେ ପଡୁନି ମୋର।
ଠିକ ଅଛି, ଠିକ ଅଛି, ତମେ ଆରାମସେ ମନେ ପକାଅ।
ପଡ଼ିଗଲା ଯେ। ହଲ୍ର କୋଉଠି କୋଉଠି ମଦ ବୋତଲ ଅଛି?
ଦେଖ କୋଉଠୁ କୋଉଠୁ ବାହାରୁଛି।
ହେ ଭଗବାନ, ଏତେ ମଦ ବୋତଲ! ଭଲ ହେଲା ମମି ଏ ଟାସ୍କ ଦେଲେ, ଆଟଲିଷ୍ଟ ଏ ବାହାନାରେ ତ ଘରୁ ଏଗୁଡ଼ା ସବୁ ଖାଲି ହେଇଗଲା। ଜୟ, ଆଉ ଅଛି? ଜୟ, ତମର ସେ ଫ୍ଲାସଟା ଦେଇକି ଯାଅ।
ମାମା, ଦେଖୁଛନ୍ତି ତ ଏସବୁ କ'ଣ ଚାଲିଛି?
ଯେମିତି ପତଙ୍ଗ ନିଆଁରେ ଜଳି ମରିବାରୁ ତାକୁ କେହି ଅଟକେଇ ପାରନ୍ତିନି, ଠିକ୍ ସେମିତି ଜୟକୁ ମଦ ପିଇବାରୁ କେହି ଅଟକେଇ ପାରିବେନି। ମୁଁ ଦେଖିବି ଏ ଡ୍ରାମା କେତେ ସମୟ ଚାଲୁଛି।
ଆସିବ, ଶୋଇପାରୁନି ମୁଁ। ବହୁତ କଷ୍ଟ ହେଉଛି, ସମ୍ଭାଳି ପାରିବିନି। ଏ ଟାସ୍କ ପୁରା କରିବାକୁ ପଡ଼ିବ। କ'ଣ କରିବି, କେମିତି କରିବି, କଣ୍ଟ୍ରୋଲ କେମିତି କରିବି?
ଜୟ, କ'ଣ ହେଲା? ଗ୍ଲାସ୍ ଭାଙ୍ଗିଗଲା? ତମେ ବିଲକୁଲ ବି ଟେନସନ୍ ନିଅନି ଜୟ, ମୁଁ ସାଙ୍ଗେ ସାଙ୍ଗେ ଉଠେଇ ଦଉଛି। ବୁଝିପାରୁଛି ଜୟ, ତମ କଷ୍ଟ ମୁଁ ବୁଝିପାରୁଛି। ବହୁତ କଷ୍ଟରେ ତମେ ତମ ଇଚ୍ଛାକୁ ଅଟକେଇ ରଖିବା ପାଇଁ ଚେଷ୍ଟା କରୁଛ। ମାତ୍ର 24 ଘଣ୍ଟାର କଥା ଜୟ, ଏ କଷ୍ଟ ତମକୁ ସହିବାକୁ ହବ। ଆଉ ତମ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ମତେ କିଛି ଗୋଟେ କରିବାକୁ ହବ। ହେ ଭଗବାନ, ମରିଗଲି।
ଦେଖିକି ପାଦ ପକେଇବା କଥା ନା।
ମୁଁ କଣ ଜାଣି ବୁଝି କରୁଛି ନା କଣ? ବହୁତ କଷ୍ଟ ହଉଛି ଜୟ। ଯାହା ହଉ, ଜୟଙ୍କ ହାତ ଏବେ ଥରୁନି କି ସେ ଡ୍ରିଙ୍କ ପାଇଁ ବ୍ୟସ୍ତ ହଉନାହାନ୍ତି, ବରଂ ସେ ଏବେ ଡ୍ରିଙ୍କ କଥା ଭୁଲି ଯାଇଛନ୍ତି।
ଜୟ, ଯେକୌଣସି ଉପାୟରେ ବି ହଉ ମୁଁ ତମକୁ ମଦ ପିଇବାକୁ ଦେବିନି। ସେଥିପାଇଁ ପଛେ ମତେ ରକ୍ତ ବୁହେଇବାକୁ ପଡୁ, ମୁଁ ସବୁ ରକ୍ତ ବୁହେଇ ଦେବି।
ତୁ ଆଉ ଏଇଠି ଶୋଇପଡ଼ୁ, ମୁଁ ତଳେ ଶୋଇପଡ଼ୁଛି।
ନାଇଁ ନାଇଁ, ମୁଁ ତଳେ ଶୋଇପଡ଼ିବି।
କହିଲା ତୁ ଏଇଠି ଶୋ ବୋଲି।
ଜୟଙ୍କ ହାତ ତ ପୁଣି ଥରେ ଥରିବା ଆରମ୍ଭ କଲାଣି। ମଦ ପାଇଁ ତାଙ୍କର ଏମିତି ଅବସ୍ଥା ହଉଛି। ଏବେ କଣ କରିବି ମୁଁ? ଯେମିତି ବି ହଉ ଜୟଙ୍କୁ ଶୋଇବାକୁ ପଡ଼ିବ।
କ'ଣ ହେଲା? କ'ଣ ହେଇଛି? କାନ୍ଦୁଛୁ କ'ଣ ପାଇଁ? କାଟୁଛି?
ନାଇଁ।
ଆଉ ଭୋକ ଲାଗୁଛି?
ନାଇଁ।
ଶୋଷ?
ନାଇଁ।
କିଛି ତ ଲାଗୁନି, କେଁ କେଁ କାଇଁ ହଉଛୁ?
ମୁଁ ଆଇସ୍କ୍ରିମ୍ ଖାଇବି।
ଖାଉନୁ? ଫ୍ରିଜରେ ଥିବ, ଯାଇ ଖାଇଦେ। ଠିକ ଅଛି, ତୁ ଯାନି, ମୁଁ ନେଇକି ଆସୁଛି ଆଇସ୍କ୍ରିମ୍। ଶୋ, ଶୋଇପଡ଼। ଇଏ ଶୋଇନୁ ତୁ? ଭଲ ହେଲା। ଇଏ
ଜୟ ଭାଇ, ଆପଣ ଏଠି କିଛି ଦରକାର ଥିଲା କି?
ହଁ, ସିଏ ଆଇସ୍କ୍ରିମ୍ ଦରକାର ଥିଲା, ଅଛି?
ଆଇସ୍କ୍ରିମ୍? ଆଇସ୍କ୍ରିମ୍ କିଏ ଖାଇବ?
ଭୂମି ଖାଇବ କହୁଛୁ।
ହଁ ହଁ, ଅଛି, ବହୁତ ଅଛି, ମୁଁ ଏବେ ଦଉଛି।
ଆଇସ୍କ୍ରିମ୍ ଦେ ପରା କହିଲି।
ଦଉଛି, ସାଙ୍ଗେ ସାଙ୍ଗେ ଦଉଛି।
କାହା ସାଙ୍ଗେ କଥା ହଉଛୁ?
ମୁଁ କାହା ସାଙ୍ଗରେ ବି ତ ନୁହଁ, ଏଇଠି ତ ମୁଁ ଏକା ଅଛି।
ଆଇସ୍କ୍ରିମ୍।
ହେ ଭଗବାନ, କିଛି ବୁଝିପାରୁନି କଣ କରିବି। ଉମି ଭାଉଜ ବି କାହିଁକି ମନା କରୁଛନ୍ତି ଯେ? କଣ ଏମିତି କଥା ଥିବ?
କଣ ଭାବୁଛୁ?